ହରି ଓମ୍। ଗୁରୁରେନ ଜଗତ୍ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ, ଗୁରୁପରତରಂ ନାସ୍ତି ତସ୍ମାତ୍ ସମ୍ପୂଜୟେତ୍ ଗୁରୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନୌ ରଘୁବର ବିମଲ ଜସୁ ଯୋଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରେ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ଜଗନ୍ନାଥ। ଆଉ ଥରେ ଆପଣଙ୍କୁ ଆଜି ଏ ପ୍ରାତଃ ସମୟର ଏହି କଥାମୃତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ଯେ ଭାରତବର୍ଷରେ ମାତୃଦେବୋ ଭବଃ, ପିତୃଦେବୋ ଭବଃ, ଆଚାର୍ଯ୍ୟ ଦେବୋ ଭବଃ, ଅତିଥି ଦେବୋ ଭବଃ, ଏମାନେ ଆମର ଗୁରୁ ବୋଲି ଆମେ ଜ୍ଞାନ କରୁ। କିନ୍ତୁ କାଲି ଆମେ ଶୁଣୁଥିଲେ ଭରତଙ୍କର ସେ ଅପୂର୍ବ ଚରିତ୍ର, ଯେଉଁ ଭରତ ମାଆକୁ ତ୍ୟାଗ କଲେ, ତୋ ଭଳି ମା ମୋର ଦରକାର ନାହିଁ, ମୁଁ ଶପଥ କରୁଛି ତତେ ମା ବୋଲି ଆଉ ଡାକିବି ନାହିଁ। ତାର ସମାଧାନ ଭଗବାନ ରାମଙ୍କୁ ନିଜକୁ କରିବାକୁ ପଡ଼ିଲା। ଯେତେବେଳେ ଭଗବାନ ଫେରି ଆସିଛନ୍ତି ବନବାସରୁ, କୈକେୟୀ ମହାରାଣୀଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା। ପ୍ରଥମେ ଶଙ୍କର ଭଗବାନଙ୍କୁ ମା ପାର୍ବତୀ ମହାରାଣୀ ପଚାରିଲେ, କହିଲେ ପ୍ରଭୁ, ଅଯୋଧ୍ୟାରେ ରାମ ଆଗ କାହା ଘରକୁ ଗଲେ? ଶଙ୍କର ହସିଲେ ଆଉ କହିଲେ, ହେ ଉମା, ପ୍ରଭୁ ଜାନି କୈକେୟୀ ଲଜାନି, ପ୍ରଥମ ତାସୁ ଗୃହ ଗୟଉ ଭବାନୀ। ପ୍ରଭୁ ଜାଣିଲେ ମା କୈକେୟୀ ଟିକେ ଲାଜ କରୁଛନ୍ତି, ପ୍ରଥମେ ତା ଘରକୁ ଗଲେ। ପ୍ରଥମ ତାସୁ ଗୃହ ଗୟଉ ଭବାନୀ, ପ୍ରଭୁ ଜାନି କୈକେୟୀ ଲଜାନି। ଆଉ ମାଙ୍କର ଗୋଟିଏ ଅଭିଯୋଗ ଥିଲା, ମା କାନ୍ଦୁଥିଲେ। ଭଗବାନ ମାର ଆଖିର ଲୁହକୁ ପୋଛି ଦେଇ କହିଥିଲେ, ହେ ମା, ତୁ ସିନା କଳଙ୍କିତା ହେଇଗଲୁ, କୋଉ ମା ତା ଝିଅ ନା ସିନା କହିକି ଦବନି ମା, କିନ୍ତୁ ତୋର ପୁତ୍ର ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲା। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତୁ ସିନା କଳଙ୍କିତା ହେଇଗଲୁ ମା, ନିନ୍ଦିତା ହେଇଗଲୁ ମା, କିନ୍ତୁ ତୋ ପୁଅ ରାମ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ହେଇକିରି ଆସିଲା। ତୋ ଜୀବନର କ'ଣ ଦୁଃଖ ମା? କହିକି ମହାରାଣୀ ଗୋଟିଏ କଥା କହିଥିଲେ, ଆରେ ରାମ, ତୁ ଗଲା ଦିନ ଠାରୁ ଭରତ ମୋତେ ମା ବୋଲି ସମ୍ବୋଧନ କରୁନି, ତାକୁ ଥରେ କହ, ସର୍ବସମ୍ମୁଖରେ ଥରେ ଭରତ ମା ବୋଲି ସମ୍ବୋଧନ କରୁ। ଏକ ବାର ମୋହି ଭରତ ସେ ଆରେ ମାତୁ ଦେଉ କହାଇ, ଥରେ ମାତ୍ର କହ ସେ ମୋତେ ମା ବୋଲି ସମ୍ବୋଧନ କରୁ। ଆଉ ସେଇ ଭରତ ଯିଏ ମାକୁ ତ୍ୟାଗ କରିଛନ୍ତି, ଆଉ ବାପାକୁ କିଏ ତ୍ୟାଗ କରିଛନ୍ତି ନା ତଜ୍ୟ ପିତା ପ୍ରହ୍ଲାଦ। ପ୍ରହ୍ଲାଦ ବାପାକୁ ତ୍ୟାଗ କଲେ ହିରଣ୍ୟକଶ୍ୟପକୁ। ଆପଣ ଜାଣିଛନ୍ତି ହିରଣ୍ୟକଶ୍ୟପ ଦୁଇ ଜଣ ମାଷ୍ଟରକୁ ଲଗେଇଥିଲେ, ଜଣେ ଷଣ୍ଢାମର୍କ ପଢ଼ଉଥିଲେ ପାଠ, ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର। ଦିନେ ହିରଣ୍ୟକଶ୍ୟପ ଯାଇକିରି ସ୍କୁଲରେ ପଚାରିଲେ, ପ୍ରହ୍ଲାଦ କୋଳରେ ବସେଇ ଭାରି ଗେଲ କରି ଭାରି ଆଉଁସି ମୁଣ୍ଡକୁ ଆଉଁସି, ଆରେ ପୁତ୍ର ପାଇଁ କାହାର ଶ୍ରଦ୍ଧା ନାହିଁ? କହିଲେ ବେଟା, କ'ଣ ସବୁ ପାଠ ପଢ଼ିଲୁଣି ତ କହ, କ'ଣ ସବୁ ପାଠ ପଢ଼ିଛୁ ମୋତେ କହ ଟିକେ, କହ ଟିକେ ଶୁଣିବା। ଆଉ ପ୍ରହ୍ଲାଦ କହିଥିଲେ, ବାପା, ନାରାୟଣ ପରା ବେଦା, ନାରାୟଣ ପରାମଖା, ନାରାୟଣ ପରାଂ ମୁକ୍ତି, ନାରାୟଣ ପରାମ ଗତି। ଆଉଁସି ପକେଇଲେ ହିରଣ୍ୟକଶ୍ୟପ, କହିଲେ ବେଟା, ଆରେ ତତେ ପାଠ କିଏ ପଢ଼େଇଲା ଧନ? ତୁ ଯାହାର କଥା କହୁଛୁ ଭୁଲ ମାଷ୍ଟର, ସାର୍ଙ୍କୁ ଡାକିଲ, ଷଣ୍ଢାମର୍କ ତମେ ଭୁଲ ପାଠ ପଢ଼ଉଛ ପିଲାକୁ ମୋର, ଏ ତ କୋର୍ସ ଭିତରେ ଏ ପାଠ ତମର ନାହିଁ। ନା ନାଇଁ ଆଜ୍ଞା, ଇଏ କେଉଁଠୁ ପଢ଼ୁଛି ଆମେ ବି ଜାଣିପାରୁନୁ, ଏ ପିଲା କେଉଁଠୁ ପଢ଼ୁଛି? ପ୍ରହ୍ଲାଦଙ୍କ ଗୁରୁ ହେଉଛନ୍ତି ନାରଦଜୀ। ଭଗବାନ ନିଜେ ନାରଦଙ୍କୁ ପଠେଇ କୟାଧୁଙ୍କ ଗର୍ଭରେ ଥିଲାବେଳେ ପ୍ରହ୍ଲାଦ ତାକୁ ପାଠ ପଢ଼େଇଛନ୍ତି। ଯେ ବାଳକ ମୋର ଜନ୍ମ ହେବ, ଭକ୍ତ ପିଲା ଅଛି ନାରଦ, ତୁମେ ତାଙ୍କୁ ପାଠ ପଢ଼ାଅ। ଭକ୍ତିର ସୂତ୍ର ପଢ଼େଇଛନ୍ତି ପ୍ରହ୍ଲାଦଙ୍କୁ।
ଯଦି ଜୀବନରେ ଗୋଟେ ଭଲ ଗୁରୁ ମିଳିଯିବ ନା, ଆପଣ ବିରାଟ ମଣିଷ ହେଇଯିବେ। ଭାଗ୍ୟ ନଥିଲେ ଭଲ ଗୁରୁ ମିଳିବ ନାହିଁ। ଗୋଟେ ଭଲ ମଣିଷଟିଏ ମିଳିଗଲେ, ଯାହାର ସାନ୍ନିଧ୍ୟ ଆପଣ ଲାଭ କରିବେ, ଯାହାର କଥା ଆପଣ ଶୁଣିବେ, ଆପଣଙ୍କ ବିଚାରଧାରାରେ ବ୍ୟାପକ ପରିବର୍ତ୍ତନ ଘଟିବ, ଆପଣଙ୍କ ଜୀବନ ଆନନ୍ଦମୟ ଜୀବନ ହେବ, ଏଥିରେ ସନ୍ଦେହର ଅବକାଶ ମାତ୍ର ନାହିଁ। ଆଉ ହିରଣ୍ୟକଶିପୁ ଚଣ୍ଡାମୂର୍ଖଙ୍କୁ ବହୁତ ପାଟି କଲେ, କହିଲେ ମୋ ପୁଅକୁ ଏଭଳି ପାଠ ପଢ଼ାଅନି, ଏ ଆମର ବଂଶ ବିରୋଧୀ ପାଠ। ଆଉ ଦିନେ ପ୍ରହ୍ଲାଦ ଛୁଟିରେ ଘରକୁ ଆସିଥିଲେ, ତ ହିରଣ୍ୟକଶିପୁ କୋଳରେ ବସାଇ ଗେଲ କରି କହିଲେ, ବାପ ଆଉ ପାଠ କୋଉ ଯାଏଁ ଗଲାଣି? ପ୍ରହ୍ଲାଦ ସେଇ କଥା କହିଲେ, କହିଲେ ବାପା ମୁଁ ବି ପିଲାଙ୍କୁ, ସାର୍ କହିଥିଲେ, କହିଲେ ଆଜ୍ଞା ଆମେ କ'ଣ ପଢ଼େଇବୁ, ସିଏ ପିଲାଙ୍କୁ ପାଠ ପଢ଼ଉଛି, ପିଲାଙ୍କୁ ବସିକିରି ପାଠ ପଢ଼ଉଛି। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ସିଏ ପିଲାଙ୍କୁ ପାଠ ପଢ଼ଉଛି। ହିରଣ୍ୟକଶ୍ୟପ ସ୍ତବ୍ଧ ହେଇଗଲେ, କହିଲେ ଆରେ ବଦମାସ, ତୁ ଗୋଟେ କୁଳଘାତକ ସନ୍ତାନ ଜନ୍ମ ହେଲୁ କିରେ? ଯେଉଁ ବିଷ୍ଣୁ ଆମର ଶତ୍ରୁ, ଯେଉଁ ନାରାୟଣ ଆମର ଶତ୍ରୁ, ତୁ ତାରି ନାମ ଉଚ୍ଚାରଣ କରୁଛୁ। ତୋତେ ବାରମ୍ବାର ମନା କରୁଛି ତା ନାଁ ଉଚ୍ଚାରଣ କରିବୁ ନାହିଁ ବୋଲି। କ'ଣ ଗୁରୁଜୀ ତମେ ଠିକରେ ପିଲାକୁ ଶିକ୍ଷା ଦଉନ? ନା ଆମେ କ'ଣ ଦେବୁ ଆଜ୍ଞା? ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ, ମୋହର ନହିଲେ କରୁଣା, ବ୍ରହ୍ମା ଶଙ୍କର ହନ୍ତି ବଣା। ଆଉ ଆମେ କ'ଣ ପାଠ ପଢ଼େଇବୁ? ତା ଭିତରେ କିଏ ଅଛି ସେ ତ ପାଠ ପଢ଼ଉଛି। ହିରଣ୍ୟକଶ୍ୟପ ବିରକ୍ତି ପ୍ରକାଶ କଲେ। ଆଉ ସେଇଠି ପ୍ରହ୍ଲାଦ ବାପାକୁ ପାଠ ପଢ଼େଇଲେ। ଆମେ ଶୁଣୁଥିଲେ କପିଳ ଦେବହୂତିର କଥା, ଏଠି ପ୍ରହ୍ଲାଦ ବାପାକୁ ପାଠ ପଢ଼େଇଲେ, କହିଲେ ବାପା ଶୁଣ, ତଜ୍ୟ ପିତା ପ୍ରହ୍ଲାଦ, ତମ ବାପା ହେଉଛି ଗୁରୁ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ। କିନ୍ତୁ ଆପଣଙ୍କ ଭଳି ବାପାକୁ ମଧ୍ୟ ମୁଁ ତ୍ୟାଗ କରିପାରେ। ହେ ବାପା ଶୁଣ, ମୁଁ ଆପଣଙ୍କୁ କ'ଣ କହୁଛି। ଯାବତ ସ୍ୱସ୍ଥମିଦಂ କଳେବର ଗୃହಂ ଯାବଚ୍ଚ ଦୂରେ ଜରା ଯାବଚ୍ଚ ଇନ୍ଦ୍ରିୟ ଶକ୍ତି ଅପ୍ରତିହତା ଯାବତ୍ କ୍ଷୟୋ ନାୟୁଷ ଆତ୍ମଶ୍ରେୟସୀ ତାବଦେବ ବିବୁଧା କାର୍ଯ୍ୟଂ ପ୍ରୟତ୍ନୋ ମହାନ ପ୍ରଦୀପ୍ତ ଭବନେ ଚକୋପଖନନಂ ପ୍ରତ୍ୟୁଦ୍ୟମେ କୀଦୃଶୀ। ସ୍ତବ୍ଧ ହେଇଗଲେ ହିରଣ୍ୟକଶ୍ୟପ। କହିଲେ ଏତେ ଛୋଟ ବୟସରେ ଏତେ ଜ୍ଞାନ ତୋର ଆସିଲା କେମିତି? କ'ଣ କହିଲେ? କହିଲେ ଯାବତ ସ୍ୱସ୍ଥମିଦಂ କଳେବର ଗୃହಂ। କହିଲେ ହେ ବାପା, ମନୁଷ୍ୟର ଉଚିତ କର୍ମଟି କ'ଣ? ଗୋଟିଏ ମନୁଷ୍ୟର ଭଲ କାମଟି କ'ଣ? ନା ଯାବତ ସ୍ୱସ୍ଥମିଦಂ କଳେବର ଗୃହಂ, ଯେଉଁ ପର୍ଯ୍ୟନ୍ତ ଶରୀର ରୂପକ ଘର ଭଲ ଅଛି, ଯାବଚ୍ଚ ଦୂରେ ଜରା, ଯେଉଁ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଦୂରରେ ଅଛି, ଯାବତ ଇନ୍ଦ୍ରିୟ ଶକ୍ତି ଅପ୍ରତିହତା, ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କର ଶକ୍ତି ଅପ୍ରତିହତ ଅଛି, ଅର୍ଥାତ୍ ଗୋଡ଼ ତା କାମ ଠିକରେ କରୁଛି, ହାତ ତା କାମ ଠିକରେ କରୁଛି, ଆଖିର ଦୃଶ୍ୟ ନଷ୍ଟ ହେଇନି, ପାଟି ବାକ୍ଶକ୍ତି ପ୍ରବଳ ଅଛି, ଦେହରେ ବଳ ଅଛି, ଶକ୍ତି ଅଛି, ଉର୍ଜା ଅଛି, ଓଜ ଅଛି, ବୁଦ୍ଧିମାନ ବ୍ୟକ୍ତି କ'ଣ କରିବ? ନ ଯାବଚ ଇନ୍ଦ୍ରିୟ ଶକ୍ତି ଅପ୍ରତିହତା ଯାବତ କ୍ଷୟୋ ନାୟୁଷଃ। ଜଣେ ବିଜ୍ଞ ଲୋକ, ପଣ୍ଡିତ ଲୋକ କ'ଣ କରେ? ନାତ୍ମଶ୍ରେୟସୀ ତାବଦେବ ବିବୁଧା କାର୍ଯ୍ୟଂ ପ୍ରୟତ୍ନୋ ମହାନ। ପଣ୍ଡିତ ଲୋକମାନେ ମହାନ କାର୍ଯ୍ୟରେ ମନୋନିବେଶ କରନ୍ତି, ମହାନ କାର୍ଯ୍ୟରେ। ଯଥା ଉଦାହରଣ ଦେଇଛନ୍ତି ପ୍ରହ୍ଲାଦ, କହିଲେ ପ୍ରଦୀପ୍ତ ଭବନେ ଚକୁପଖନନେ ପ୍ରତ୍ୟୁଦ୍ୟମେ କୀଦୃଶୀ। ଗୋଟେ ଗାଁରେ ନିଆଁ ଲାଗିଲା, ଗାଁ ଲୋକ କହିଲେ ଏକାଠି କଲେ ଚାଲ ସଭା କରିବା। ତାଙ୍କ ଗାଁର ମୁଖିଆ କହିଲେ ସଭା କଲେ କ'ଣ ହେବ? ନା ଚାନ୍ଦା ଆଦାୟ କରିବା। କହିଲେ ଚାନ୍ଦା ଆଦାୟ କଲେ କ'ଣ ହେବ? ନା ପଇସା ସବୁ ପଇସା ଦେବ। ନା ପଇସା ଦେଲେ କ'ଣ ହେବ? ନା ଗୋଟେ କୂଅ ଖୋଳା ହେବ। ଆଚ୍ଛା, କୂଅ ଖୋଳିକିରି କ'ଣ କରିବ? ନା କୂଅରୁ ପାଣି ବାହାରିଲେ ଗାଁ ନିଆଁ ଲିଭା ହେବ। ଆଜି ପର୍ଯ୍ୟନ୍ତ କେଉଁଠି ଥିଲା ହେ? ନିଆଁ ଲାଗିଲା ବେଳେ କୂଅ ଖୋଳିବ? ତେଣୁ ଆତ୍ମଶ୍ରେୟସୀ ତାବଦେବ ବିବୁଧା କାର୍ଯ୍ୟଂ ପ୍ରୟତ୍ନୋ ମହାନ ପ୍ରଦୀପ୍ତ ଭବନେ ଚ କୂପଖନନಂ ପ୍ରତ୍ୟୁଦ୍ୟମେ କୀଦୃଶୀ। ଏ ନିଆଁ ଲାଗିଲା ବେଳେ କୂଅ ଖୋଳିବାର ପ୍ରୟାସ କରିବା ଯାହା, ଯେତେବେଳେ ଶରୀର ବିନିଷ୍ଟ ହେବାକୁ ବସିବଣି ସେତେବେଳେ ହରିକୀର୍ତ୍ତନ କରିବାକୁ ପ୍ରୟାସ କରିବା ସେଇଆ। ଆଉ ଯେଉଁ ଅବସ୍ଥା ଭୋଗିଲେ ପ୍ରହ୍ଲାଦ ଆପଣ ଜାଣିଛନ୍ତି, କାରଣ ମୂର୍ଖକୁ ଉପଦେଶ ଦେଲେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ ପୟଃପାନ ଭୁଜଙ୍ଗାନାମ କେବଳಂ ବିଷବର୍ଦ୍ଧନମ। ଯଦି ମୂର୍ଖକୁ ଆପଣ ଉପଦେଶ ଦେବେ କ'ଣ ହେବ? Having no impact. ଆପଣଙ୍କ ଘରେ ସାପଟିଏ ରଖି ତାକୁ କ୍ଷୀର ପିଆଇବାକୁ ଦେବେ, କ'ଣ ହେବ ଆଜ୍ଞା? ଆପଣଙ୍କ ସାପ ହେଇଯିବ, ଭଲ ହେଇଯିବ? ଦଂଶନ କଲେ ବ୍ୟକ୍ତି ମରିବ ନା ମରିବନି? କେବଳ ବିଷବର୍ଦ୍ଧନମ। କାରଣ ବିଷ ବଢ଼ିବ ସିନା, ଆଉ ଭଲ କଥା ଆପଣ କିଛି ପାଇପାରିବେ ନାହିଁ। ତେଣୁ ଭଲେ ପ୍ରହ୍ଲାଦ ଭଳିଆ ପୁଅ ପାଇକିରି ହିରଣ୍ୟକଶ୍ୟପ କ'ଣ ଖୁସି ହେଲେ? ଆଉ ହିରଣ୍ୟକଶ୍ୟପ ଭଳିଆ ବାପା ଭଳି ଗୁରୁ ପାଇକିରି ପ୍ରହ୍ଲାଦ କ'ଣ ଖୁସି ହେଲେ? କଠୋର ଦଣ୍ଡରେ ଦଣ୍ଡିତ କଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ କଠୋର ଦଣ୍ଡ ଦେଲେ, ଖାଇବା ବନ୍ଦ କରିଦେଲେ। ଦନ୍ତା ଗଜାନାମ କୁଳିଶାଗ୍ର ନିଷ୍ଠୁରା। କହିଲେ ଆରେ ଏ କୋଳଘାତକ ସନ୍ତାନକୁ ଶୁଆଇକିରି ହାତୀ ମଡ଼େଇ ଦିଅ, ତାକୁ ପାଣିରେ ବୁଡ଼େଇ ଦିଅ, ଧାରୁଆ ଅସ୍ତ୍ର ତା ଦେହରେ ଚଲାଅ, କିଛି ହେଲାନି ତାର। ପୁଅ ସତ କହ, ମୁଁ ତୋର ବାପା, ମୁଁ ତୋର ଗୁରୁ, ତୁ କ'ଣ ମନ୍ତ୍ର ଜାଣିଛୁ ରେ? ବାପା କହିପାରିବିନି। ଦନ୍ତା ଗଜାନାମ କୁଳିଶାଗ୍ର ନିଷ୍ଠୁରା ଶୀର୍ଣ୍ଣ ଯଦେତେ ନମଳಂ ବଳଂ ମେ ତତ୍। କହିପାରିବିନି ବାପା, କହିପାରିବିନି। କ'ଣ ହେଲା? ତାର ଗୋଟେ ଭଉଣୀ ଥିଲା ହୋଲିକା, ଯିଏ ନିଆଁରେ ଜଳିବ ନାହିଁ। ହିରଣ୍ୟକଶ୍ୟପ କହିଲେ ଗୋଟେ ବୁଦ୍ଧି କର, ସବୁ ଗଦେଇ ଦିଅ, ପାଳ ନଡ଼ା ସବୁ ଗଦେଇ ଦିଅ। ହୋଲିକା ତୁ ତ ନିଆଁରେ ପଡ଼ିବୁନି, ଆମେ ଅଗ୍ନି ସଂଯୋଗ କରିବୁ, ତୁ ପ୍ରହ୍ଲାଦ କୋଳରେ ଧରିକିରି ତାପରେ ବସିବୁ, ପ୍ରହ୍ଲାଦ ପଡ଼ିଯିବ ଆଉ ତୁ ଓହ୍ଲେଇ ଆସିବୁ। ସେଇଆ ହେଲା। ଗୁରୁ କେମିତି ଜ୍ଞାନ ଦେଉଛନ୍ତି ପୁଅକୁ, ଇଏ କି ଭଳିଆ ଗୁରୁ, କି ଭଳିଆ ପିତା। ତ ନିଆଁ ଲାଗିଲା, ଫଳ ଓଲଟା ହେଲା। ଭଗବାନ ଯାହା କୃପା କରନ୍ତି କ'ଣ ହେବ? ମଶକହି କରହି ବିରଞ୍ଚି ପ୍ରଭୁ, ମଶାକୁ ଭଗବାନ ବ୍ରହ୍ମା କରନ୍ତି, ଆଉ ଅଜହି ମଶକ ତେହୀନ, ଆଉ ବ୍ରହ୍ମାକୁ ମଶା କରନ୍ତି। ଅସ ବିଚାରି ତଜି ସଂଶୟ ରାମ ହି ଭଜହି ପ୍ରବୀଣ। ସୁତରାଂ ଉଲ୍ଟିଗଲା, ଯିଏ ଜଳିବା କଥା ସେ ଜଳିଲାନି, ଯିଏ ନ ଜଳିବା କଥା ଜଳିଲା। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତୀଶ୍ୱର। ଜଳିଲା ହୋଲିକା। ପ୍ରହ୍ଲାଦ ଓହ୍ଲେଇ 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 ଆସୁଥିଲେ, ଆଉ ତାଙ୍କ ମୁଖାରବିନ୍ଦରେ ଥିଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏଇ ମନ୍ତ୍ର ଥିଲା। ହିରଣ୍ୟକଶିପୁ କୋଳକୁ ନେଇଗଲା, ବେଟା ତୁ ମୋର ଗୁରୁ ହେଇଗଲୁ, ମୋତେ କହ ତୁ କି ମନ୍ତ୍ର ଜାଣିଛୁ ରେ? ମୁଁ ଏତେ ଉଗ୍ର ତପସ୍ୟା କରିକିରି ଫଳ ଲାଭ କରିଛି, ନିଆଁ ବି ତୋତେ ପୋଡ଼ି ପାରୁନି, ତୋ ପଛରେ କାହା ହାତ ଅଛି? ପ୍ରହ୍ଲାଦଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ହେ ବାପା କୃଷ୍ଣ ବନ୍ଦେ ଜଗତଗୁରୁ, ଯିଏ ଜଗତର କର୍ତ୍ତା ମୁଁ ତାଙ୍କୁ ସ୍ମରଣ କରୁଛି। କୋଉଠି ଅଛି ରେ ତୋ ଜଗତ କର୍ତ୍ତା? କୋଉଠି ନାହିଁ ତ କହ। ବିରାଜିତ ତୁମ୍ଭେ ନାଥ ସକଳ ଜୀବନେ, ସମ୍ପଦେ ବିପଦେ ଆଉ ଜୀବନେ ମରଣେ, ପୂର୍ଣ୍ଣ ମଙ୍ଗଳ ଆଳୟ ଦେଇଅଛ ସର୍ବଜନେ ଅଭୟ ଆଶ୍ରୟ। ତମେ କୋଉଠି ନାହ ପ୍ରଭୁ? ମୋ ପ୍ରଭୁ ତ ଅତ୍ର ତତ୍ର ସର୍ବତ୍ର ବିରାଜିତ।
କହିଲେ ଖୁଣ୍ଟରେ ଅଛି ନିଶ୍ଚୟ, ନାହିଁ କେମିତି ଅଛନ୍ତି ନା? ପଢ଼େଇଥିଲେ ନାରଦ ଗୁରୁ, ପଢ଼େଇଥିଲେ ପାଠ, କ'ଣ ହେଲା? ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତମ୍। ନିଜର ପିଲାଟା ହଁ କରିଦେଲା ବୋଲି ହେ ଭଗବାନ ତୁମେ ଖୁଣ୍ଟକୁ ବାପା ଡାକିଦେଲ। ପୂର୍ବେ ନର ସିଂହ ରୂପେ ସ୍ତମ୍ଭ ରୁବା ହାରି ଆପେ ହିରଣ୍ୟ ରାଜାର ହୃଦ ବକ୍ଷ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହଁ କି ତୁମେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆହା, ଆମେ ଗୁରୁବାଦର କଥା ଶୁଣୁଥିଲେ। ଏଠି ପୁତ୍ର କେମିତି ମାନେ ବାପା ଗୁରୁକୁ ତ୍ୟାଗ କରୁଛି। ଆଉ ଏଠି ଯେତେବେଳେ ନୃସିଂହ ବାହାରିଲେ, ହିରଣ୍ୟକଶ୍ୟପକୁ ବିଦାରଣ କରିଦେଲେ, ପ୍ରହ୍ଲାଦକୁ ନୃସିଂହ ଚାଟିବାକୁ ଲାଗିଲେ, ଦେବତାମାନେ ଭୀତତ୍ରସ୍ତ ହେଇଗଲେ, ଭୟଭୀତ ହେଇଗଲେ। ଭଗବାନ କହିଥିଲେ, ପ୍ରହ୍ଲାଦ କ'ଣ ତୁମର ଇଚ୍ଛା କହ, ମୁଁ ପୂର୍ଣ୍ଣ କରିବି। ଦେଖନ୍ତୁ, ଏଭଳି ବାପା କାହାକୁ ନ ମିଳୁ, ଏଭଳି ପୁଅ କାହାକୁ ନ ମିଳୁ। ପ୍ରହ୍ଲାଦ ଭୋ ଭୋ ହେଇ କାନ୍ଦୁଥିଲେ, ପ୍ରଭୁ ସତରେ ଆପଣ ଆସିଛନ୍ତି, ମୁଁ ବିଶ୍ୱାସ କରିପାରୁନି। ଆଉ ଆପଣ ମୋ ବାପାକୁ ତ ଧନ୍ୟ କରିଦେଲେ, ମୋର ଗୋଟିଏ ଅନୁରୋଧ ଆପଣ ରକ୍ଷା କରିବେ। ଯେହେତୁ ଆପଣ ଅବତାର ହେଇଛନ୍ତି, ଲୋକେ ଆପଣଙ୍କୁ ପୂଜା କରିବେ। ଗୋଟେ ପୁଅ ତାର ବାପାକୁ କେମିତି ଅମର କରିଦିଏ। ରାମକୃଷ୍ଣ ପରମହଂସ ଗୁରୁ ଭାବରେ ବିବେକାନନ୍ଦଙ୍କୁ ଯେଉଁ ଶିକ୍ଷା ଦେଇଥିଲେ ତାହା ସୀମିତ ଥିଲା, କିନ୍ତୁ ବିବେକାନନ୍ଦଙ୍କ ଶିଷ୍ୟ ଭଳି ଶିଷ୍ୟ ପାଇକିରି ରାମକୃଷ୍ଣ ଜଗତ ବ୍ୟାପିଗଲା ତାଙ୍କର ନାମକରଣ। ତ ବିବେକାନନ୍ଦ ଏଭଳି ଗୋଟିଏ ଶିଷ୍ୟ ଯିଏ ତାଙ୍କର ଗୁରୁଙ୍କୁ ଜଗତ ପ୍ରତିଷ୍ଠିତ କରିଦେଲେ। ଆଉ ପ୍ରହ୍ଲାଦଙ୍କ ଭଳି ପୁଅ ନିଜର ବାପା ହିରଣ୍ୟକଶ୍ୟପକୁ ମଧ୍ୟ ଜଗତ ବିଦିତ କରିଦେଲେ। ପ୍ରହ୍ଲାଦ ହାତ ଯୋଡ଼ିକିରି କହିଥିଲେ, ପ୍ରଭୁ ଆପଣ ଏତିକି ମାତ୍ର କରିବେ, ଆପଣ ପୂଜା ହେଲା ବେଳେ ମୋ ବାପାକୁ ଆପଣ କୋଳରେ ଧରିବେ। ଆପଣ ନୃସିଂହ ମନ୍ଦିର ଯାଇକି ଦେଖନ୍ତୁ, ନୃସିଂହ ଭଗବାନଙ୍କ କୋଳରେ ହିରଣ୍ୟକଶ୍ୟପ ଶୋଇଛନ୍ତି ତାଙ୍କ ପୁଅ ଯୋଗୁଁ। ଜଣେ ବାପା ସେ ପୁତ୍ରହନ୍ତା ଯୋଗ ଥିଲା, ତା ପୁଅକୁ ମାରିବାକୁ ଉଦ୍ୟମ କରୁଥିଲା, କିନ୍ତୁ ଏଭଳି ଯୋଗ୍ୟ ପୁତ୍ର ସନ୍ତାନ ଜନ୍ମ ହେଲା ଯେ କୁଳ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ, ବସୁନ୍ଧରା ପୁଣ୍ୟବତୀ ଚ ତେନ। ଆହା, ଏଭଳି ସନ୍ତାନ ଯଦି କେଉଁ ପରିବାର ଜନ୍ମ ହୁଏ, ସେ ପରିବାର କ'ଣ ହେବ? କହିଲେ ବାପା ତମ ଭଳିଆ ବାପା ମୋର ଦରକାର ନାହିଁ। କହିଲେ ସିନା, କାମରେ କିନ୍ତୁ ବାପା ବାପା। ତଜ୍ୟ ପିତା ପ୍ରହ୍ଲାଦ। ଆଉ କିଏ ତ୍ୟାଗ କଲେ? ନ ଭରତ ମହତାରୀ ବିଭୀଷଣ ବନ୍ଧୁ। ଜ୍ୟେଷ୍ଠ ଭ୍ରାତା ପିତା ସମ, ବଡ଼ ଭାଇଟା ବାପା ସହିତ ସମାନ। ବିଭୀଷଣ ବଡ଼ ଭାଇ ରାବଣକୁ ତ୍ୟାଗ କଲେ, ରାମଙ୍କ ପଦାରବିନ୍ଦ ଧରିଲେ, ତାଙ୍କର କିଛି କ୍ଷତି ହେଲାନି। ଆଉ କିଏ? ନା ବଳି ଗୁରୁ ତଜ୍ୟ। ବଳି ତାଙ୍କର ଗୁରୁଙ୍କୁ ତ୍ୟାଗ କଲେ। କେବେ? ଯେତେବେଳେ ଭଗବାନ ବାମନ ଅବତାର ହେଇକିରି ଯାଇଥିଲେ ବଳି ଦ୍ୱାରକୁ। ଲାବଣ୍ୟମ ଗୁଷ୍ଠମାତ୍ରମ ଜବକୁଶ ତିଳକଂ ପୁସ୍ତକଂ ବର୍ଣ୍ଣମାଳା। ଆହା, ଭଗବାନ ସାମବେଦ ଉଚ୍ଚାରଣ କରୁଛନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ ଯିଏ ଅବତାର ହେଇଛନ୍ତି, ଆଉ ଯାଇକିରି ପହଞ୍ଚିଲେ ବଳି ଦ୍ୱାରରେ। ବଳି ତାଙ୍କୁ ପ୍ରଣାମ କରୁଛି, କ'ଣ ମାଗୁଛ ମାଗ ହେ ବ୍ରାହ୍ମଣ, ତମେ କେଉଁଠୁ ଆସିଛ? ନା ଆୟା ହି ଗୋଲକପୁରୀ ବହୁଧେରି ଗଧାମ, ମୁଁ ବହୁ ବାଟରୁ ଆସିଛି ତୁମ ପାଖକୁ, ମାତ୍ର ମୁଁ ତିନି ପାଦ ଭୂମି ମାଗୁଛି। ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି, ମୋର ତିନି ପାଦ ଭୂମି ଦରକାର। ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି ସାବଧାନ, ନା ବ୍ରାହ୍ମଣ ମାଗୁଛନ୍ତି ମୁଁ ଦେବି, ମୁଁ ଅତିଦାନ ବଳିର୍ବଦ୍ଧ, ମୁଁ ଦାନବୀର ବଳି। କହିଲେ ସାବଧାନ, ତୁ ଜାଣିଛୁ ଇଏ କିଏ? ଇଏ ଏତେ ଛୋଟ ପିଲା ନୁହଁ, ଇଏ ହେଉଛନ୍ତି ବିଷ୍ଣୁଙ୍କର ମାୟା ସ୍ୱରୂପ, ସାବଧାନ। ଆଉ ସେଇଠି ବଳି କିନ୍ତୁ ଶୁଣିଲେନି ଗୁରୁଙ୍କର କଥା। ମନେ ମନେ ଭାବିଲେ ଯଦି ବି ବିଷ୍ଣୁ ହେଇଥିବେ ମୁଁ ତାଙ୍କର ସାନ୍ନିଧ୍ୟ ଲାଭ କରିବି। ଆଉ ମୋ ଦୁଆରକୁ ଆସିଛନ୍ତି, ଭିକାରୀ ହେଇକିରି ମାଗୁଛନ୍ତି, ଏଇଟା ଗୋଟେ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଯିବ ନା, ତେଣୁ ଗୁରୁଜୀ ମୋତେ ବାରଣ କରନି। କିନ୍ତୁ ଶୁକ୍ର ବଳିଙ୍କୁ ଏତେ ଭଲ ପାଉଥିଲେ ଯେ ଶଙ୍ଖରେ ଜଳ ଭର୍ତ୍ତି କରିକିରି ଯେତେବେଳେ ଢାଳୁଛନ୍ତି ବଳି ସଂକଳ୍ପ କରିବା ପାଇଁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନମ ମଙ୍ଗଳଂ ପୁଣ୍ଡରୀକାକ୍ଷମ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବୋ ବାକ୍ୟୋ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବର ନିତ୍ୟେ ସକଳ କାର୍ଯ୍ୟ ସୁମାଧବ। ଢାଳୁଛନ୍ତି ଶଙ୍ଖରେ ଜଳ, କିନ୍ତୁ ଗଳୁନି, କାରଣ ଶୁକ୍ର ନିଜେ ମାଛି ହେଇକିରି ଶଙ୍ଖର ମୁହଁରେ ପାଣିଟାକୁ ବନ୍ଦ କରିଦେଇଛନ୍ତି। ଓହୋ, ମଇଳା ଅଟକିଛି କି ବଳି? ଆଣ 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 ଆଣ। ବାମନ ଭଗବାନ ଡାକୁଛନ୍ତି, କହିଲେ ବଳି ମଇଳା ଅଟକିଗଲା ବୋଧେ ଶଙ୍ଖ ମୁହଁରେ, ସଂକଳ୍ପ ହେଇପାରୁନି ନା। ତେଣୁ କ'ଣ କଲେ, ଗୋଟେ କୁଶ ଧରିଛନ୍ତି, ଆଉ ଶୁକ୍ରାଚାର୍ଯ୍ୟ ଆଖିରେ ଅନେଇଥିଲେ, ସେ କୁଶରେ ଫୋଡ଼ିଦେଲେ। ତ୍ରିପାଦରେ ଦାନ ନେଇ ବଳି କି ପାତାଳେ ଥୋଇ, ଯେଉଁପରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି, ଦେଖାଅ ହରି ମୋତେ ସେହି ରୂପ, ଦେଖାଅ ହରି ମୋତେ ସେହି ରୂପ, ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ଡାକେ ବଂଶରୀ, ମୋତେ ସେହି ରୂପ ଦେଖାଅ ହରି। ସୁତରାଂ ବଳି ତାଙ୍କର ଗୁରୁଙ୍କୁ ତ୍ୟାଗ କଲେ। ତଜ୍ଜ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହ ତାରି, ବଲି ଗୁରୁ ତଜ୍ୟୋ। ଆଉ କିଏ ଛାଡ଼ିଲେ ନା କନ୍ତା ବ୍ରଜ ବନିତହି, ଗୋପାଙ୍ଗନା ମାନେ ତାଙ୍କର ସ୍ୱାମୀଙ୍କୁ ଛାଡ଼ିଲେ। ଆମେ ପରା ପଢ଼ୁଛେ, ସ୍ୱାମୀ ଅଟେ, ସ୍ୱାମୀ ସିନା ଗୁରୁ ପରମ ବାନ୍ଧବ। ହଁ, ସ୍ୱାମୀକୁ ଗୁରୁ ଭାବରେ ସ୍ତ୍ରୀ ଗ୍ରହଣ କରେ, କିନ୍ତୁ ଏଭଳି ଗୁରୁକୁ ଗୋପାଙ୍ଗନା ମାନେ ତ୍ୟାଗ କଲେ। କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆହା, ସେଦିନ ଗୋପୀଙ୍କ ନାମ ଉଚେ ଧରି ରାଧେ, ଭଗବାନ କହ୍ନେଇଆ ମୁରଲୀ ଧରିକିରି ବଜେଇଲେ, ଗୋପୀମାନଙ୍କୁ ଡାକିଲେ। କ'ଣ ଖାଲି ଗୋପୀମାନଙ୍କୁ ଶୁଭୁଥିଲା, ଆଉ କାହାକୁ ଶୁଭୁନଥିଲା? ଆଉ ସବୁ କାଲା ଥିଲେ ସେଠି ଗୋପପୁରରେ, ଯିଏ ଯେଉଁଥିରେ ଥିବ ସିଏ ଦୌଡ଼ିବ। ମୁରଲୀ ଧାରଣ କରି ଗୋପାଙ୍ଗନା ମାନଙ୍କର ନାଁ ଉଚ୍ଚାରଣ କରିକି ଡାକୁଛନ୍ତି, ଆସ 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 ଆସ। ଏମାନେ ଦୌଡ଼ିଲେ। ଯେତେବେଳେ ଯାଇକି ବୃନ୍ଦାବନରେ ପହଞ୍ଚିଗଲେ, ଭଗବାନ ତାଙ୍କୁ ପାଟି କଲେ, କହିଲେ ତମକୁ ଗୋଟେ ଲାଜ ନାହିଁ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତମର ଦେଢ଼ଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ତମର ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ସମସ୍ତଙ୍କୁ ଛାଡ଼ିକିରି ଗୋଟେ ପରପୁରୁଷର ବଂଶୀଧ୍ୱନି ଶୁଣିକିରି ଦୌଡ଼ିଛ। ସେଇ ଜାଗାରେ ଗୋପାଙ୍ଗନା ମାନେ କହିଥିଲେ, କହ୍ନେଇଆ ଆମେ ଆଉ କାହାକୁ ଜାଣିନୁ, ଆମେ ଆଉ କାହାକୁ ଜାଣିନୁ, ଆମେ କେବଳ ତୁମକୁ ହିଁ ଜାଣିଛୁ, ଆମେ କେବଳ ତୁମକୁ ଜାଣିଛୁ। ଉତ୍ଥାୟ ଗୋପ୍ୟା ପରରାତ୍ର ଭାଗେ ସ୍ମୃତ୍ୱା ଯଶୋଦା ସୁତ ବାଳକେଳିಂ ପ୍ରଚ୍ୟାୟ ଉଚ୍ଚୈ ଦଧି ମନ୍ଥୟନ୍ତଂ ଗୋବିନ୍ଦ ଦାମୋଦର ମାଧବେତି। ପାହାନ୍ତିଆ ପାହାନ୍ତିଆରୁ ଉଠିକିରି ଗୋପାଙ୍ଗନା ମାନେ ୟାଦୋହନେ ବହନନେ ମଥନେ ପଲେପ ପ୍ରେଙ୍ଖେଙ୍ଖନାର୍ଭରୁଦିତୌ କ୍ଷଣମାର୍ଜନାଦୌ ଗାୟନ୍ତି ଚେନମନୁରକ୍ତ୍ୟ ଧିୟୋଶ୍ରୁକଣ୍ଠ୍ୟୋ ଧନ୍ୟା ବ୍ରଜସ୍ତ୍ରିୟ ଉରୁ କ୍ରମଚିତ୍ତୟାନ। ଯେଉଁ ଗୋପାଙ୍ଗନା ମାନେ ଘର ଓଳଉଥିଲେ କହ୍ନେଇଆ କହ୍ନେଇଆ, ଗାଈକି ଖାଇବାକୁ ଦଉଥିଲେ କହ୍ନେଇଆ କହ୍ନେଇଆ, ଗାଈ ଦୁହୁଁଥିଲା କହ୍ନେଇଆ କହ୍ନେଇଆ। ତ ସିଏ କହିଲେ ତଜ୍ଜୋ କନ୍ତ ବ୍ରଜବନିତ ହିଁ ଭୟ ମୁଦ ମଙ୍ଗଲକାରୀ। ତ ଏମାନେ ସମସ୍ତେ ବ୍ରଜବନିତା ମାନେ ତ୍ୟାଗ କଲେ। ତଜ୍ଜ ପିତା ପ୍ରହ୍ଲାଦ, ତଜ୍ଜ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ, ତଜ୍ଜୋ କନ୍ତ ବ୍ରଜବନିତ ହିଁ ଭୟ ମୁଦ ମଙ୍ଗଲକାରୀ। ସୁତରାଂ ତ ଏଠି ପ୍ରହ୍ଲାଦ ବାପାକୁ କହିଥିଲେ, କହିଲେ ତମେ ଗୋଟେ କାମ କର, ତମେ ଯାଇକିରି ସତ୍ସାଧୁ ମନ୍ୟେ ସୁରବୀର୍ଯ୍ୟ ଦେହିନାମ ସଦା ସମୁଦ୍ବିଘ୍ନ ଧିୟାମସତଗ୍ରହାତ ହିତ୍ୱାତ୍ମପାତಂ ଗୃହମନ୍ଧକୂପಂ ବନଙ୍ଗତୋ ଯദ്ധରିମା ପ୍ରୟେତ। ହେ ବାପା, ଜଙ୍ଗଲକୁ ଯାଇକିରି ଭଗବାନଙ୍କ ନାମ ଉଚ୍ଚାରଣ କର। ତେଣୁ ତଜ୍ଜ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହ ତାରୀ, ତଜ୍ଜୋ କନ୍ତ ବ୍ରଜବନିତ ହିଁ ଭୟ ମୁଦ ମଙ୍ଗଲକାରୀ। ଆଜି ପାଇଁ କଥା ଏଇଠି, ପୁଣି କାଲି ପ୍ରଭାତରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।